ତନୁଜାନ୍ତକ ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥಂ ଗଜେନ୍ଦ୍ର ମୁକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନଂ ନିହଂ ତେଷୁ ସର୍ବସିଦ୍ଧି ପ୍ରଦୋ ଭବ।
ଜଗନ୍ନାଥପୁରରେ 21ତମ ହନୁମାନ ଯଜ୍ଞ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 21ତମ ମହାବୀର ହନୁମାନ ଯଜ୍ଞ ମହୋତ୍ସବ ମହା ଆନନ୍ଦ ସହକାରେ ପାଳିତ ହେଉଛି। ଆଜି ପବିତ୍ର ମାଘ ସପ୍ତମୀ ତିଥିରେ ପୂର୍ଣ୍ଣୋଦୟ ଚିତ୍ରୋତ୍ପଳା ନଦୀରୁ ଆଖପାଖ ଅଞ୍ଚଳରୁ ମହିଳାମାନେ 108 କଳସ ବୁଡ଼ାଇ ଶୋଭାଯାତ୍ରା ମାଧ୍ୟମରେ ଆସି ହନୁମାନଙ୍କ ଯଜ୍ଞ ଗୃହ ନିକଟରେ ପହଞ୍ଚିଥିଲେ। ଏହି ଯଜ୍ଞ ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ଯଜ୍ଞ କମିଟି ତରଫରୁ ମେମ୍ବରମାନେ ପ୍ରକାଶ କରିଛନ୍ତି। ଏହି ଧାର୍ମିକ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ଆନନ୍ଦ ବଜାର ସହ 2 ଦିନ ଧରି କମେଡି କିଙ୍ଗ ପ୍ରଜ୍ଞା ଓଝାଙ୍କ ଭଜନ ଗ୍ରୁପ ତରଫରୁ ଭଜନ ସମାରୋହ, 3 ଦିନ ଧରି ରାମାୟଣ ଉପରେ ଆଧାରିତ ରାମଲୀଳା ଓ ଭଗବତ ଗୀତା ପ୍ରବଚନ ସହିତ ରାମାୟଣ ଉପରେ ଆଧାରିତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି ଧାର୍ମିକ ଅନୁଷ୍ଠାନକୁ ଦୃଷ୍ଟିରେ ରଖି ନଦୀର ଅପର ପାର୍ଶ୍ୱରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଆଗମନ ପାଇଁ ହନୁମାନ କମିଟି ଓ ଜଗନ୍ନାଥପୁର ଗ୍ରାମବାସୀଙ୍କ ତରଫରୁ ନଦୀରେ ଏକ ବାଉଁଶ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିବା ଦେଖିବାକୁ
ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଗାଁରୁ ଫେରିବେ। ସମସ୍ତ ଗ୍ରାମର ପିଲାମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଗ୍ରାମରେ କଳସ ଯାତ୍ରା ଚାଲୁ ରହିଲା, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଗାଁରୁ ଫେରିବେ। ଆଜି 21 ବାର୍ଷିକ ଶ୍ରୀ ଶ୍ରୀ ହନୁମାନଜୀ ଯଜ୍ଞ ଉତ୍ସବର ପ୍ରଥମ ଦିବସ ତଥା ମାଘ ସପ୍ତମୀ। ସମସ୍ତ କର୍ମକର୍ତ୍ତା, ଗ୍ରାମର ଯୁବବନ୍ଧୁ, ସ୍ୱେଚ୍ଛାସେବୀ ଭାଇ, ଗ୍ରାମବାସୀ ସମସ୍ତଙ୍କୁ ନିବେଦନ, ସମସ୍ତ ଉତ୍ସାହ ସହିତ, ସାହାଯ୍ୟ ଉତ୍ସାହ ସହିତ ଯଜ୍ଞ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ହେବେ। ଯାଆନ୍ତୁ, ଆମ ଗ୍ରାମ ପିଲାମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଧୀରେ ଧୀରେ ଯାଇ ସାହାଯ୍ୟ ଉତ୍ସାହ ସହିତ କୌଣସି ଅସୁବିଧା ନ ଘଟେଇ ଶୀଘ୍ର ଆସି କଳସ ପହଞ୍ଚେଇବା ଭିତରେ। ମ୍ୟୁଜିକ ଭାଇମାନେ ଧୀରେ ଧୀରେ ପଛରେ ଯିବେ, ମା ମାନେ ମଧ୍ୟ ଆଗରେ ଯିବେ ନା, ମା ମାନେ ପଛରେ ରହିବେ, ମ୍ୟୁଜିକ ଆଗକୁ ଯିବ। ଘଣ୍ଟୁଆ ପିଲାମାନେ ଆଗରେ ରୁହନ୍ତୁ, ଘଣ୍ଟୁଆ ପିଲାମାନେ ଆଗରେ ରୁହନ୍ତୁ। ହଁ ଆଜ୍ଞା, 21 ବାର୍ଷିକ ଯଜ୍ଞ ଉତ୍ସବର ଆଜି ହେଉଛି ପବିତ୍ର ମାଘ ସପ୍ତମୀ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।